Hello guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସୋ ଲାଷ୍ଟ ବ୍ଲଗ୍ରେ ମୁଁ କହିଥିଲି କି ଆମେ ଯାଉଛୁ ଗଣେଶ ମେଢ଼ ଦେଖିବାକୁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ନିହାତି ବୁଲେଇବି। ନ ବୁଲେଇଲେ କେମିତି ହେବ, ମଜା କେମିତି ଆସିବ? ତ ଆପଣମାନଙ୍କ ସହିତ ବି ନିହାତି ସେୟାର କରିବି, ଚାଲନ୍ତୁ। ତ ସେଇଦିନ ସନ୍ଧ୍ୟାରେ ହିଁ ବାହାରି ଯାଇଥିଲୁ, ଯେମିତିକି ମୁଁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି। ଆଉ କଟକର ନୂଆପଡ଼ାରେ ହୁଏ ଗଣେଶ ମେଢ଼, ବହୁତ ଜୋରସୋରରେ ହୁଏ। ଯେମିତି ଦଶହରା କଟକରେ ଫେମସ୍, ସେମିତି କଟକର ନୂଆପଡ଼ାରେ ବହୁତ ଜୋରସୋରରେ ଗଣେଶ ପୂଜା ହୁଏ। କିନ୍ତୁ ମୁଁ ବି ଜାଣିନଥିଲି, ଗୋଟେ ବ୍ଲଗ୍ ଦେଖିକି ଜାଣିଲି। ଆଉ ଜାଣିବାକୁ ଯେତେବେଳେ ପାଇଲି, ନ ଯାଇକି ଛାଡ଼ିପାରିବି କି? ଏଠି ଗୋଟେ ଜାଗାରେ 5-7ଟା ମେଢ଼ ହେଇଥିଲା ଏକା ବେଳକେ। ଆଉ ସବୁଠୁ ପ୍ରିୟ ମୋର ଦେଖିବାର ଇଚ୍ଛା ଯେଉଁଟା ଥିଲା, ସେଇଟା ହେଉଛି ମୋ ସାମ୍ନାରେ ଆଉ ଆପଣମାନଙ୍କର ବି ସାମ୍ନାରେ, ସିଏ ହେଉଛି କେଦାରନାଥ ମେଢ଼। ଜି ହଁ, କେଦାରନାଥର ଗୋଟେ ଫିଲିଂ ପୁରା ଆସିଯାଉଥିଲା। କେଦାରନାଥ ମନ୍ଦିର ପୁରା ମେଢ଼ ତିଆରି ହେଇଥିଲା ଆଉ ଏତେ ସୁନ୍ଦର ଲାଗୁଥିଲା। ଜଷ୍ଟ ଲାଇକ୍ ଆମେ ଭାବି ପାରୁଥିଲୁ କି ଆମେ ଫିଲ୍ କରିପାରୁଥିଲୁ କି ଆମେ ସେ କେଦାରନାଥରେ ପହଞ୍ଚିଗଲୁ ଭଳିଆ ହିଁ ଫିଲ୍ ହେଉଥିଲା। ମାନେ ସାମ୍ନାକୁ ଦେଖନ୍ତୁ, ଲିଟରାଲି ପୁରା ଫିଲ୍ ହେଉଛି କି କେଦାରନାଥ ମନ୍ଦିର ଭଳିଆ ଆଉ ବହୁତ ଭଲ ଲାଗିଲା। ପୁରା ବାହାର ଲୁକ୍ ଆସୁଛି ଇଏର ନା, କେଦାରନାଥର, କେଦାରନାଥ ମନ୍ଦିର, ଦିବ୍ୟ ଜ୍ୟୋତି କ୍ଲବ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ପୁରା ଏକ୍ଜାକ୍ଟ କେଦାରନାଥ। ଓ ସାର୍, ସାର୍, ବାବା। ଏକ୍ଜାକ୍ଟ ମନ୍ଦିର ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି ନା? ତ ପ୍ରିନ୍ସୁକୁ ଲାଗିଲା କି ପହଞ୍ଚିଗଲା କେଦାରନାଥ ନା? ପ୍ରିନ୍ସୁ ଲାଗିଲା। ହଁ, ଭସାଣି ହେଇ ବସିଲାଣି ନା? ହଁ, ସେଇଠି ଗୋଟେ ହେଇଥିଲା ରେ। ଭସାଣି ହେଇ ବସିଲାଣି। ହଁ।
ସ୍କୁଟି ରଖିଥିଲା।
ଏଠି ଏକା ସାଥିରେ ପାଖାପାଖି 5ଟାରୁ 7ଟା ମେଢ଼ ହେଇଥିଲା। ଠିକ୍ସେ ତ ମୁଁ କାଉଣ୍ଟ କରିନି, ଅନୁମାନିକ ହିଁ କହୁଛି। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ପ୍ରତ୍ୟେକ ମେଢ଼ ଆଉ ଗୋଟେ ମେଢ଼ଠୁ ପୁରାପୁରି ଡିଫରେଣ୍ଟ ଥିଲା। ତା ଥିମ୍, ତା ଡେକୋରେସନ୍ ଆଉ ତା ସହିତ ଆମ ଗଣେଶ ଠାକୁର। ଦେଖନ୍ତୁ, ପ୍ରତ୍ୟେକ ମେଢ଼ର ଗଣେଶ ବିଲକୁଲ ହିଁ ଅଲଗା ଥିଲେ। କେଉଁଠି ଟିକେ ଶାନ୍ତ ଥିଲେ, କେଉଁଠି ଟିକେ କ୍ରୋଧୀ ଥିଲେ, କେଉଁଠି ଟିକେ ମୋତେ ଗୋଟେ ଜାଗାରେ ବୁଢ଼ା ଗଣେଶ ଲାଗିଲେ। ସୋ କଥାଟା ହେଲା, ଟୋଟାଲି ଡିଫରେଣ୍ଟ ଥିଲା ଗୋଟେ ମେଢ଼ ଆଉ ଗୋଟେ ମେଢ଼ଠୁ। ଆଉ ଡିଫରେଣ୍ଟ ଡିଫରେଣ୍ଟ ଥିମ୍ରେ ଯେଉଁ ହେଇଥିଲା, ସେଇଟା ଦେଖି ତ ମାନେ ମନ କୁଣ୍ଡେଇ ମୋଟ ହେଇଗଲା। ସେଠି ଗୋଟେ ଖୋଲା ସରିଲାଣି ବୋଧେ, ଭସାଣି ସରିଲାଣି ନା? ସେଠି ଗୋଟେ ହେଇଥିଲା। ଏଇ ପାଖରେ ପାଖରେ ସବୁ ଅଛି ବା। ସରିଲାଣି, କାରଣ ଭସାଣି ହେଇସାରିଲାଣି। ସବୁ ମେଢ଼ ଗୁଡ଼ାକ ପାଖରେ ପାଖରେ ଅଛି। ଏଇଠି ଗୋଟେ ମେଢ଼, ଅବତାର କ୍ଲବ। ଏଠି ବଦ୍ରିନାଥ।
ରାଷ୍ଟ୍ରପତି ଭବନ ବା। ଏଠି ପୁରା ମେଳା ଲାଗିଛି। ହୁଁ, ନଉଛି ପରା। ଲାଇଟିଂଟା ପୁରା ଦଶହରା ମାହୋଲ ଲାଗିଗଲାଣି ୟାର। ପୁରା ପ୍ୟାଲେସ୍ ଭଳିଆ ଲାଗୁଛି, ଜର୍ମାନୀ ରୟାଲ ପ୍ୟାଲେସ୍। ମୁଁ ଟିକେ ଯାଇକି ନେଇକି ଆସେ। ଅଟୋ ଥୋଇଦେଲା ବାଟଟାରେ। ଆଉ ବାପ୍ପା is looking cute. ଏଠି ବୁଢ଼ା ବାପା ଲାଗୁଛନ୍ତି, ବୁଢ଼ା ବାପା ନୁହଁ। ଏଠି ମାନେ ଗଣେଶ ଲାଗୁଛନ୍ତି, ଏଇଟା ବୁଢ଼ା ବାପା ଭଳିଆ ଲାଗୁଛନ୍ତି, ବୁଢ଼ା ସେଇ ଲୁକ୍ ଅଛି। ଆଉ royal palace is really looking like royal palace, Germany royal palace. ମସ୍ତ ହେଇଛି। This the gate. ଏଇଟା ବୋଧେ ଏଣ୍ଟ୍ରି ଗେଟ୍। ଆମେ ଏପଟୁ ଯିବା କଥା, ସିଆଡ଼ୁ ଆସିବା କଥା, କିନ୍ତୁ ଆମେ ଏପଟେ ପଶିଲେ। ଆଉ ସେଇ ଭିତରେ ବି ଦେଖିନେ ଆହୁରି। So nice. ଦେଖିଲ, କିଛି ସରି ନଥିଲା, ତମେ କହୁଛ ସରିଯାଇଥିବ। ପ୍ରିନ୍ସୁ, ଦଶହରା ଫିଲିଂ ଆସିଲା? ନାଇଁ, ସୁନ୍ଦର ଲାଗୁଛନ୍ତି।
ବଢ଼ିଆ ଲାଗୁଛି।
ବାପା ପୁରା ସୁନ୍ଦର। ଗଜର ଗଜର କିଏ? ପାଖ ପାଖରେ ଗଣେଶ ମେଢ଼ ସହିତ ଏଠି ଥିଲା ଗୋଟେ ମିନି ବାଲିଯାତ୍ରା। ଜି ହଁ, ଗୋଟେ ମିନି ବାଲିଯାତ୍ରାର ଫିଲିଂ ଆସିଗଲା। ମାନେ ସବୁ ଦୋକାନ ବଜାର ମେଳା ସବୁ ପଡ଼ିଥିଲା, ତା ସହିତ ଖାଇବା ପିଇବା ଜିନିଷ ସବୁ ଜିନିଷ ଥିଲା। ତ ଫିଲିଂ ଆସିଗଲା ଗୋଟେ ମିନି ବାଲିଯାତ୍ରାର।
ହୁଁ, ହେଲା।
ପ୍ରିନ୍ସୁର ଖାଇବା ସରିନି।
ଜିନିଷ ସରୁନି।
ମଥୁରା କେକ୍।
କଟକରେ ବାପକୁ ହଇରାଣ, ବଲାଙ୍ଗୀର ଗଲେ ମାମୁଁକୁ ହଇରାଣ।
ମଥୁରା କେକ୍ ପାଇଁ ହଇରାଣ କରିଥିଲା ଆକ୍ଚୁଆଲି ପ୍ରିନ୍ସୁ।
ତା ଫେଭରେଟ୍ ଜିନିଷ ମୁଁ ଜାଣିଥିଲି।
ନେକ୍ସଟ ଯିବା, ନେକ୍ସଟ ମେଢ଼।
ରାଷ୍ଟ୍ରପତି ଭବନ। ନ୍ୟୁ ରାଷ୍ଟ୍ରପତି ଆସିଲା ପରେ ହେଇଛି ରାଷ୍ଟ୍ରପତି ଭବନ ନା। ଆକ୍ଚୁଆଲି ଏ ଯେଉଁ ଥିମ୍ର ସବୁ ହୁଏ ନା, ବହୁତ ହି ବଢ଼ିଆ ଲାଗେ। କ୍ଲୋଜ୍ ଗଲା ପରେ ଦେଖାଉଛି, ଲାଇଟ୍ ଅଭାବରୁ କମ୍ ଦେଖାଯାଉଛି। ଏଇଟା ସାରୁବଣ ନା? ଏଇଟା ସାରୁବଣ। ଖୋଲା ଖୋଲା ଲାଗୁଛି, କେତେ ବଢ଼ିଆ ଲାଗୁଛି। ଏ ଭିତରେ ବି ମେଳା ଲାଗିଛି।
ଏଇଟା ପୋତିକି କରାହେଇଛି, ମାନେ କେତେ ଟଙ୍କା ଖର୍ଚ୍ଚ ହେଇଥିବ?
ଏଇଟା ପୋତିକି କରାହେଇଛି ସାରୁବଣକୁ, ରାସ୍ତା ବନା ହେଇଛି ସ୍ପେଶାଲି ଯେଉଁ ଗଣେଶ ପାଇଁ।
ଆଉ।
ବାବା, ହେଲେ ଭଲ ଆଚ୍ଛା ଖାସା ପଇସା ଖର୍ଚ୍ଚ କରୁଛନ୍ତି। ହଁ ତ, କେତେ ହାଇଟ୍ରେ ଅଛି ସାରୁବଣ। ଓ, ହେଇଠି ଅଛି ସେ I love Ganesh. ଏ ଭିତରେ ତ କେତେ ବଢ଼ିଆ ଲାଗିଛି। ହୁଁ, ଠାକୁର କୋଉଠି ଅଛନ୍ତି?
ପିନ୍ସୁ।
We are entering Rashtrapati Bhavan. ପୁରା ଉପରକୁ ସୋ ଏଇଟା ଥିଲା ଆମର ଲାଷ୍ଟ ମେଢ଼। ଆଉ କିଛିଟା ମେଢ଼ ମୁଁ କ୍ୟାପଚର୍ କରିପାରିନି ବୋଧେ, ସେଇଥିପାଇଁ ସୋ ସରି। ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିଥିବ ଗଣେଶ ପୂଜା ବୁଲା। ଆମେ ତ ବହୁତ ଏନ୍ଜୟ କଲୁ। ଏ ବର୍ଷର ଗଣେଶ ପୂଜା ବହୁତ ହି ଝକାସ ହେଇଛି, ଧୁମଧାମରେ ହେଇଛି, ସବୁଆଡ଼େ ସେମିତି ହେଇଛି। ଗଣପତି ବାବା ସେମିତି ଦୟା ବନେଇ ରଖନ୍ତୁ। ଆଉ ଯଦି ଆପଣଙ୍କୁ ଗଣେଶ ପୂଜା ବୁଲା ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ସିଓର ଗୋଟେ ଲାଇକ୍ କରିଦେବେ, ଆଉ ନୂଆ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, କେଉଁ ଥିମ୍ଟା ଆପଣଙ୍କୁ ବେଶୀ ଭଲ ଲାଗିଲା ନିହାତି କହିବେ, କାରଣ ମୋତେ ତ ବହୁତ ଭଲ ଲାଗିଲା ଯେଉଁ କେଦାରନାଥ ଥିମ୍ଟା, ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା କମେଣ୍ଟ କରିକି କହିବେ। ତ ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, love you all, bye bye guys.